ଚୁଲବୁଲି ନାୟିକା ସୋନାଲି ପଣ୍ଡା, ତାଙ୍କର ସ୍ପେଶାଲ ତାଙ୍କ ପାଇଁ କିଛି ଖାଇବା ହୁଏ ନା ସେମ୍?
ସ୍ପେଶାଲ କିଛି ଖାଦ୍ୟ ଯାଏନି। ତାଙ୍କର ଯାହା ଏଇ
ସମସ୍ତ ପାଇଁ ସେମ୍ ସମାନ। ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଅଛୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ରୋଷେଇ ଶାଳରେ। ଦେଖିପାରୁଥିବେ, ନନା ତ ବସୁଛନ୍ତି। ଦେଖିପାରୁଥିବେ, ଆଜି ତ ରୋଷେଇ ହେଇଛି। ଆପଣ ଦେଖିବେ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଏପଟରେ ବି ଦେଖନ୍ତୁ, ରୁଟି ବେଲା ଚାଲିଛି ଓ ଖାଇବା ବି ତିଆରି ହେଇସାରିଲାଣି। ନନା ସହିତ ଏବେ କଥା ହେବା। ନନା, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନନା, ଆଜି କ'ଣ ରୋଷେଇ କରିଛନ୍ତି?
ଆଜ୍ଞା, ଆମର ତ ଦିନରେ ଆଜି ହେଇଥିଲା ସମ୍ପୂର୍ଣ୍ଣ ଫୁଲକୋବି ପୋଟଳ ଆଳୁ ତରକାରୀ ଗୋଟେ ହେଇଥିଲା। କଲରା ଚିପ୍ସ କରାହେଇଥିଲା ଏବଂ ଶାଗ ଭଜା ହେଇଥିଲା, ଝୁଡ଼ଙ୍ଗ ଆଳୁ ଭଜା ହେଇଥିଲା।
ନନା, ଆଜି ରବିବାରରେ କ'ଣ ସାଧା ରହିଛି?
ନାଇଁ, ଯେଉଁମାନେ ସାଧା ଖାଆନ୍ତି ତାଙ୍କ ପାଇଁ ଏଇ ଆଇଟମଟା କରାଯାଇଥିଲା।
ଆଜ୍ଞା, ଆଉ ଆମିଷରେ କ'ଣ ହେଉଛି?
ଆଇଁଷରେ ଆଜି ଗୋଟେ ମାଛ ହେଇଥିଲା।
ଆଇଁଷ କେତେ ଦିନ ହେଉଛି ସପ୍ତାହରେ?
ଆଇଁଷଟା ଆପଣଙ୍କର ବୁଧବାର, ଶୁକ୍ରବାର ଏବଂ ରବିବାର।
ବୁଧବାର, ଶୁକ୍ରବାର, ରବିବାର ଆପଣଙ୍କର ଆଇଁଷ ହେଉଛି। କ'ଣ ଚିକେନ, ମଟନ, ମାଛ କ'ଣ ହେଉଛି?
ମାଛ ହୁଏ ଆଉ।
ମାଛ।
ଯଦି ମଟନ ହବାର ହେଲା, ତାହେଲେ ମାଲିକଙ୍କ ଅର୍ଡରଟା ଦରକାର।
ଆଜ୍ଞା, ଯେଦିନ ମଟନ ହେଉଛି।
ହଁ, ଆଉ ଯୋଉଦିନ ମାଛ ହେଉଛି ସେଦିନ ଦରକାର ନାହିଁ, ଏଇଟା କମର୍ସିଆଲ ଚାଲିଛି।
ଆଜ୍ଞା, ଆଉ ଗୋଟେ ଦିନରେ ଖର୍ଚ୍ଚ କେତେ ହେଉଛି ଆପଣଙ୍କର?
ତଥାପି ଆମର ଗୋଟେ ଦିନରେ ଖର୍ଚ୍ଚ ହେଇଯାଉଛି ମ୍ୟାକ୍ସିମମ୍ ଆଇଁଷରେ 10,500।
10,500।
ଆଉ ସାଧା ହେଲେ 8,000, 8,500।
ଆଇଁଷରେ 10,500 ଆଉ ସାଧାରେ 8,000।
8,000, 8,500 ଏଇଭଳି।
ଆଜ୍ଞା, ଆପଣଙ୍କ ପାଖରେ ଏବେ କେତେ ପିଲା ଖାଉଛନ୍ତି?
ଆମ ପାଖରେ କମ ସେ କମ 200 ପିଲା।
200 ପିଲା। ଏବେ ତ ଗୋଟେ ଫ୍ୟାମିଲି ଚାରି ଜଣ ମେମ୍ବର ଚଳିବା ପାଇଁ ବହୁତ କଷ୍ଟ ହେଇଯାଉଛି, କିଏ କହୁଛି ଲୁଣି ହେଇଯାଉଛି, କିନ୍ତୁ ଆପଣ 200 ଜଣଙ୍କ ମନ କେମିତି ଜିଣିକି ରୋଷେଇ କରୁଛନ୍ତି?
ଆମେ 200 ଲୋକଙ୍କର ମନ କିଣି ସାରିଲୁଣୁ। ଆଜିକି 50 ବର୍ଷ।
ଓ, ଯାତ୍ରା ଲାଇନରେ 50 ବର୍ଷ। ଆପଣ ଏଇ ତୁଳସୀ ଗଣନାଟ୍ୟ ନା ପୂର୍ବରୁ ଆଉ କେଉଁ ଅନୁଷ୍ଠାନରେ ଥିଲେ?
ନାଟ୍ୟ ଆମର ଜଗତସିଂହପୁର ଯେତେବେଳେ ଥିଲା ଶିବ ପ୍ରସାଦ ଲେଙ୍କାଙ୍କ ପାଖରେ, ସେଠି ରହିଲି 20 ବର୍ଷ।
20 ବର୍ଷ।
ଏଠି ରହିଲେଣି 12।
ଆଉ ଶୁଣିବା ପାଇଁ ଯେ ଆପଣ ଆଗରୁ ବି କଳାକାର ଲାଇନରେ ଥିଲେ।
ଆଜ୍ଞା।
କେତେ ବର୍ଷ କଳାକାର ଲାଇନରେ?
କଳାକାର ଲାଇନରେ ମୁଁ କମ ସେ କମ ରହିଲି 40-45 ବର୍ଷ ଭଳିଆ।
କେଉଁ ରୋଲରେ ଅଭିନୟ କରନ୍ତି? ବାପା ରୋଲ ନା ହିରୋ?
ମୁଁ ଅଲରାଉଣ୍ଡର।
ଅଲରାଉଣ୍ଡର।
ମୁଁ କମେଡି କରିଦେବି।
କମେଡି ବି କରିଦିଅନ୍ତି।
କ୍ୟାରେକ୍ଟର ରୋଲ କରିଦେବି। ଏବଂ ଓଡ଼ିଶୀ ନାଚି ପାରିବି।
ଓଡ଼ିଶୀ ବି ନାଚନ୍ତି।
ଗୀତ ବି ବୋଲି ପାରିବି।
ଆଜ୍ଞା, ଆଜି କ'ଣ ରୋଷେଇ କ'ଣ ହେଇଛି ଆଜି?
ଆଜି ବର୍ତ୍ତମାନ ରାତିରେ ଆମର ହେଇଛି ଗୋଟେ ଭଲ ମୁଗ ଡାଲମା, ଦେଖନ୍ତୁ।
ଆଜ୍ଞା, ମୁଗ ଡାଲମା।
ମୁଗ ଡାଲମା।
ଇଏ ଦେଖନ୍ତୁ, ଆଜି ହେଇଛି ମୁଗ ଡାଲମା ରାତିରେ, ରବିବାର ରାତିରେ ହେଇଛି ମୁଗ ଡାଲମା। ଆଉ ଡାଲମା ସହିତ କ'ଣ ହେଇଛି?
ଏଇଠି ଗୋଟେ ଦେଖନ୍ତୁ, ଡାଇବେଟିସ୍ ସନ୍ତୁଳା ହେଇଛି, ଯୋଉମାନଙ୍କର ଡାଇବେଟିସ୍।
ଡାଇବେଟିସ୍ ହୋଇଛି, ତାଙ୍କ ପାଇଁ ସ୍ପେଶାଲ ହେଉଛି ସନ୍ତୁଳା।
ସନ୍ତୁଳା। ତାପରେ ଏଇପଟରେ ଗୋଟେ ଆଳୁ ଝୁଡ଼ଙ୍ଗ ଗୋଟେ ଭଜା ହେଇଛି।
ଭଜା ହୋଇଛି।
ଆଉ ଏପଟରେ ଆଜ୍ଞା ଗୋଟେ ହେଇଛି ଆମର ପୋଟଳ କୋବି ଏବଂ ଝୁଡ଼ଙ୍ଗ।
ପୋଟଳ କୋବି ଝୁଡ଼ଙ୍ଗ ଭଜା ରହୁଛି, ସ୍ପେଶାଲ ଖାଇବା ହେଉଛି।
ଆଉ ରୁଟି ତ ଚାଲିଛି।
ରୁଟି ତ ଏପଟରେ ରୁଟି ଚାଲିଛି। ଆଉ ଆପଣଙ୍କ ପାଖରେ କେତେ ଜଣ ଷ୍ଟାଫ୍ ରହୁଛନ୍ତି କେବଳ ରୋଷେଇରେ?
ଆମ ରୋଷେଇରେ ଆମର ଅଛୁ ଚାରି ଜଣ।
ଚାରି ଜଣ। ଆପଣଙ୍କ ରୋଷେଇର ପୁରା ହେଡ୍ ଅଛନ୍ତି?
ମୁଁ ଅଛି ହେଡ୍। ମୁଁ ଖାଦ୍ୟ କିଣାକିଣି କରିବି, ହିସାବ ଦେବି। ଆଉ ଏଠି ଖାଇବା ପାଇଁ ବି ଦେବି। ଆଉ ଜଣେ ନନା ଅଛନ୍ତି, ସିଏ ବି ଦିନ ବେଳା ଆମେ ଯୋଡ଼ାଏ କାଉଣ୍ଟର କରୁ।
ନା ନନା, ଏବେ ତ ଏଗ୍ରିମେଣ୍ଟ ପାଇଁ ସବୁ ବିବାଦ ଚାଲିଛି। ଆପଣଙ୍କର କିଛି ଏଗ୍ରିମେଣ୍ଟ ହେଉଛି?
ଆଜ୍ଞା।
ଏଗ୍ରିମେଣ୍ଟ ହେଉଛି ନା କେବଳ ଆପଣଙ୍କର ହେଉଛି ନା ଆପଣଙ୍କ ଷ୍ଟାଫ୍ ମାନଙ୍କର ବି ହେଉଛି, ଯୋଉ ରୋଷେଇ ଷ୍ଟାଫ୍?
ସମସ୍ତଙ୍କ ପାଇଁ।
ସମସ୍ତଙ୍କର ଏଗ୍ରିମେଣ୍ଟ ରହୁଛି।
ହଁ।
ଆପଣଙ୍କ ନନା ହାରାହାରି ଦରମା କେତେ ରହୁଛି? କେହି ତ କୁହନ୍ତି ନାହିଁ, ଫିର୍ ବି ଆପଣ କେତେ ରହୁଛି ଦରମା?
ଆମର ଦରମା ମ୍ୟାକ୍ସିମମ୍ 15,000, 16,000।
15-16 ହଜାର ରହୁଛି।
ମାସିକିଆ। ମାସିକିଆ ପ୍ରତି।
ଆଉ ଯୋଉ ଆପଣ ରହିଛନ୍ତି, ବହୁତ ଯୋଉ ରହୁଛନ୍ତି ସିରିଏଲ ଆର୍ଟିଷ୍ଟ କିମ୍ବା ଅଶ୍ୱିନୀ ଅର୍ଜୁନ ରହୁଛନ୍ତି, ଆଉ ରହିଛି ଜଗଦୀପ ରହିଛନ୍ତି, ସେମାନେ କ'ଣ ଏଇ ଖାଇବା ନା ତାଙ୍କ ପାଇଁ କିଛି ସ୍ପେଶାଲ ହୋଇଥାଏ?
ସ୍ପେଶାଲ କିଛି ନାହିଁ। ଏଠି ତ ତିନି ଆଇଟମ ମାଛ ଜଣଙ୍କୁ ଦିଆଯିବ। ତିନି ପିସ୍। ଆଉ ଆଇଟମ ଆଉ ଅଧିକା କ'ଣ ବେଶୀ ଖାଇ ହବ?
ଆଜ୍ଞା, ଆଉ ସମସ୍ତ ସାର୍ କମେଣ୍ଟ କରୁଛନ୍ତି ଯେ ଆପଣ ଯୋଉ ହିରୋଇନ ରହିଛନ୍ତି ଚୁଲବୁଲି ନାୟିକା ସୋନାଲି ପଣ୍ଡା, ତାଙ୍କର ସ୍ପେଶାଲ ତାଙ୍କ ପାଇଁ କିଛି ଖାଇବା ହୁଏ ନା ସେମ୍?
ସ୍ପେଶାଲ କିଛି ଖାଦ୍ୟ ଯାଏନି ତାଙ୍କର। ଯାହା ଏଇ
ସମସ୍ତ ପାଇଁ ସେମ୍ ସମାନ।
ସବୁ ଜେନେରାଲ।
ଜୁଲି ପଣ୍ଡାଙ୍କର ବି ସମାନ।
ଆଉ ସମସ୍ତଙ୍କ ପାଇଁ ଏଇ ଗୋଟେ ଜିନିଷ ହଉଛି, ଯାହା ଆମର ଲେବର ଖାଉଛନ୍ତି ସେମାନେ ବି ସେଇଆ ଖାଉଛନ୍ତି। ଆଉ ସେମାନଙ୍କର ଯଦି ପଇସା ଅଧିକା ଥିବ, ସେମାନେ ଅନଲାଇନ।
ଆହୁରି ବି ଶୁଣିବା ପାଇଁ ଚାହୁଁଛି, ନିଜେ ନିଜେ ବି ବହୁତ ରୋଷେଇ କରି ଖାଉଛନ୍ତି।
ପଇସା ଅଧିକା ପାଇଲା ପରେ ଆଉ ଟିକେ ଭଲ ମନ୍ଦ କଣ ଟିକେ କରି ଖାଇବା।
ଆଉ ଦିନର କେତେ ଥର ଆପଣ ରୋଷେଇ କରୁଛନ୍ତି?
ଆମର ଦିନକୁ କମ ସେ କମ 2 ଥର ହଉଛି।
ଦିନକୁ 2 ଥର?
2 ଥର।
କ'ଣ ଦ୍ୱିପହରେ କ'ଣ ହେଉଛି, ରାତିରେ କ'ଣ ହେଉଛି?
ଦିନରେ ତ ଆଜି ହେଇଥିଲା ମାଛ, ପ୍ଲସ୍ ଆମର ପୋଟଳ ଫୁଲକୋବି ଆଳୁ ତରକାରୀ ଗୋଟେ ହେଇଥିଲା। ଆଉ କଲରା ଚିପ୍ସ ହେଇଥିଲା। ଝୁଡ଼ଙ୍ଗ ଆଳୁ ଭଜା ହେଇଥିଲା।
ଆଉ ରାତିରେ ତ ଏବେ ଯୋଉ ଯାହା ହେଇଛି ଆପଣ ଦେଖେଇଲେ।
ଦେଖେଇଦେଲି। ଦିନରେ ତ ଆଉ ଦେଖେଇବ ବୋଲି କହିବା।
ନନା, ସିଫ୍ଟିଂରେ ଯେଉଁ ଲେଟ୍ ହୁଏ, ସିଫ୍ଟିଂରେ କିଛି ପ୍ରୋବ୍ଲେମ୍ ହୁଏ ଆପଣଙ୍କର ସିଫ୍ଟିଂ ଦିନ?
ଫାଷ୍ଟ ଦିନ ପହଞ୍ଚିଲା ପରେ ପ୍ରୋବ୍ଲେମ୍ କ'ଣ, ଆଡ଼ଭାନ୍ସ ମ୍ୟାନେଜର ଯିଏ ଯାଆନ୍ତି, ସେ ଯଦି କୁଟା, ଜାଳ, ପାଣି ସବୁ ସୁବିଧା ହେଇଥିବ, ତାହେଲେ ଆମର ଗୋଟାଏ ଭିତରେ ଆମେ
ରେଡି ସବୁ ହେଇଯାଏ।
ଆର୍ଟିଷ୍ଟ ମାନଙ୍କର ସେଇ ଭାତ, ଡାଲମା, ଖଟା। ଲେବର ପିଲାଙ୍କର ସେଇ ଭାତ, ଡାଲମା, ଖଟା।
ଆଉ କେଇ ଦିନ ଯଦି କିଛି ଭାତ, ଡାଲି, ଖଟା ଫାଷ୍ଟ ଦିନ।
ଫାଷ୍ଟ ଦିନ ଅଲଗା ଆଇଟମ୍ କିଛି
ଆଉ କେଇ ଦିନ କିଛି ଅସୁବିଧା ହୁଏ, ଲୁଣି ହେଇଯାଏ, କିଛି ଅସୁବିଧା, ଆପଣ କେମିତି ମ୍ୟାନେଜ କରନ୍ତି?
ଲୁଣିଟା କମ୍ ପକେଇକିରି ତାପରେ ଟିକେ ଆମେ ଦେଖିବୁ ଯେ ଏଇଟା ଅଲଣା ହଉଛି କି ଲୁଣିଆ ହେଇଛି।
ଲେଟ୍ ହେଇଯାଏ।
ତାପରେ ଫେର ବ୍ୟବସ୍ଥା କରାଯିବ।
ଆଜ୍ଞା, ଆଉ ଯୋଉ କଳାକାର ମାନେ ତ ଆସନ୍ତି, ଆପଣ ଖାଇବା କେମିତି ତାଙ୍କ ପଠାନ୍ତି?
ଆମେ ତାଙ୍କର ଟିଫିନ ଆସିଯାଉଛି, ତାଙ୍କ ପାଇଁ ଲୋକ ବି ଅଛନ୍ତି। ଯୋଉ ବଡ଼ ବଡ଼ କଳାକାର, ତାଙ୍କମାନଙ୍କ ପାଖରେ ପିଲା ଅଛନ୍ତି। ଏଠୁ ଖାଦ୍ୟ ଆସିଲେ, ନେବା ପାଇଁ ଆସିଲେ, ଆମେ ତାଙ୍କ ଟିଫିନରେ ଲୋଡ୍ କରିଦେଲୁ, ସେ ତାଙ୍କର ନେଇକି ତାଙ୍କ ବସାରେ ଦେଇଦେଲେ।
ଆପଣ ଯୋଉ ଏବେ ଅଛନ୍ତି ମାଣତ୍ରୀ ସ୍ୱର ମାଣତ୍ରୀ ମଦନ ମୋହନ କମିଟିରେ ଯାତ୍ରା ଚାଲିଛି। କିଛି ଅସୁବିଧା ହେଉଛି ଆପଣଙ୍କର ଏଠି?
ନାଇଁ, ମଦନ ମୋହନ କମିଟି ପୁରୁଣା କମିଟି। ବର୍ଷେ ଗୌରୀ ଆସିଲେ, ବର୍ଷେ ତୁଳସୀ ଆସେ। ମୁଁ ଆଗରୁ ବହୁତ ଥର ଆସିଛି। ଆଉ ବହୁତ ସୁନ୍ଦର କମିଟି। କୌଣସି ଦେହରେ ଆମକୁ ଅସୁବିଧା ପକେଇ ନାହାନ୍ତି। ପାଣି କେତେ, ଜାଳ କେତେ, ରହିବା ପାଇଁ କେତେ ଏବଂ ସବୁ ପ୍ରକାର ଖୁସିର କଥା।
ଖୁସିର କଥା। ଏପଟେ ତ ଦେଖିପାରୁଥିବେ ଆପଣଙ୍କର ରୁଟି ଚାଲିଛି, ରୁଟି ବେଲା ଚାଲିଛି। ଦିନ ନନା କେତେ ଅଟା କେତେ ହେଉଛି ରାତିରେ ଆପଣ ଅଟାର?
ଆମର ତଥାପି ମ୍ୟାକ୍ସିମମ୍ ବର୍ତ୍ତମାନ 15 କେଜି ଭିତରେ ଯାଉଛି।
15 କେଜି।
ଆଉ ଶୀତ ଟିକେ ପଡ଼ିଲେ ଅଧିକା ରୁଟି ଟିକେ ଯାଏ, 18 କିଲୋ। କାରଣ ଛତିଶଗଡ଼, ବିହାର ଫିହାର ସେ ସାଇଡରେ ରହିଲେ।
ପୁରା ଆପଣ ଅଲ୍ ଓଡ଼ିଶା ବୁଲୁଥାନ୍ତି। ଆଉ ନନା, ଆପଣ ଛୁଟି କେବେ ନିଅନ୍ତି?
ଛୁଟି ଆମର ଜୁନରୁ 11 12ରୁ ଜୁନ 25 26।
ଆଉ ବର୍ଷ ସାରା ଏଇ କାମରେ ବିଜି ରୁହନ୍ତି?
ଆଜ୍ଞା।
କେବେ ଯଦି ଅର୍ଜେଣ୍ଟରେ କେବେ ଘରକୁ ଯାଆନ୍ତି?
ଯାଇପାରିବୁ। ଆମର ଯୋଉ ଚାରି ଜଣ ରହିଲୁ, ଆମେ ତା ଭିତରେ ଜଣେ ଅଧେ ଏକର ସେକର ହେଇ ଆଡଜଷ୍ଟ କରିନେଲେ ଆମେ ଚାଲିଲୁ। ଦିନେ 2 ଦିନ ରହିକିରି।
ଆପଣ ଷ୍ଟାଫ୍ ତ ରଖିଛନ୍ତି ଆଉ।
ଆଜ୍ଞା।
ଆଗ ବର୍ଷର ଆପଣ ପ୍ଲାନିଂ କ'ଣ ଅଛି, ଏଇ ସମ୍ରାଟରେ ନା ପାର୍ଟି ଚେଞ୍ଜ କରୁଛନ୍ତି ଆପଣ?
ଉପରବାଲାର କଥା ଆଜ୍ଞା। ମୋତେ ତ ଟିକେ ବୟସ ହେଇଗଲାଣି, ଆଉ ରହିବା ପାଇଁ ଇଚ୍ଛୁକ ନୁହଁ। ଯଦି ଉପରବାଲାର ଭରସା ଥିବ, ତାହେଲେ ଆଉ ବର୍ଷେ 2 ବର୍ଷ ରହିବା ଆଉ।
ଓକେ, ଆମ ସମୟ ଦେଇଥିବା ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।